ଅମ୍ବାଦୋଲା ସହରରେ 73ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଲା ସହରରେ ବିଭିନ୍ନ ବିଦ୍ୟାଳୟ ଏବଂ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବିଶେଷକରି ଅମ୍ବାଦୋଲା ଟିଆର୍ଡବ୍ଲ୍ୟୁ ଉଚ୍ଚ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ନିଆରା ଢଙ୍ଗରେ ହୋଇଥିଲା। ଏ ବିଦ୍ୟାଳୟର 1160 ଜଣ ଛାତ୍ରଛାତ୍ରୀ ବୀରବାଦ୍ୟ ବଜାଇ ସହର ପରିକ୍ରମା କରିଥିଲେ। ଏଥିରେ ଏନ୍ସିସିରେ 50, ସ୍କାଉଟରେ 30, ଜେଆର୍ସିରେ 30 ଜଣ ଛାତ୍ରଛାତ୍ରୀ ଏବଂ ସାଧାରଣ ଛାତ୍ରଛାତ୍ରୀ 900 ଜଣ ଭାଗ ନେଇଥିଲେ। ସେପଟେ ଇନ୍ଦିରା ଗାନ୍ଧୀ ଉଚ୍ଚତର ବିଦ୍ୟାଳୟରେ ମଧ୍ୟ ଧୁମଧାମରେ ପାଳନ ହୋଇଯାଇଛି ସ୍ୱାଧୀନତା ଦିବସ। ସେହିପରି ଇନ୍ଦିରାପଡ଼ା ସ୍କୁଲ, ବାବାସାହେବ ଆମ୍ବେଦକର କ୍ଲବ, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ବନ ବିଭାଗ କାର୍ଯ୍ୟାଳୟ, ଅମ୍ବାଦୋଲା ସାମନ୍ତ ବିଦ୍ୟାଳୟ ଏବଂ ପ୍ରତ୍ୟେକ କ୍ଲବରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଅମ୍ବାଦୋଲା ଟିଆର୍ଡବ୍ଲ୍ୟୁ ଉଚ୍ଚ ବିଦ୍ୟାଳୟ ଆମ ରାଜ୍ୟରେ ସବୁଠାରୁ ବଡ଼ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ଅମ୍ବାଦୋଲା ଥାନା ପୋଲିସ ବିଭାଗ ତରଫରୁ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।